ରଜ କୁଇନ୍ ଗୋଟେ ଏମିତି ଜାଗା ଯୋଉଠି ଯାଇକି ଜିତିଲା ପରେ ବି କୁଇନ୍ ଭଳିଆ ଫିଲ୍ ଆସୁନି। ଆଉ କମ୍ପିଟିସନ ବି ଅଛି କଣ ଏମିତିଆ? ଆବେ 8 ବୋଲ ମୁଁ ଚାରିଥର ଦଶମ ପରୀକ୍ଷା ଦେଇଦେବି।
ଆଜି ଆପଣ କେତେ ଖୁସି, ରଜ ସାଇନିଂ ଷ୍ଟାରକୁ ଆସିଛନ୍ତି ଏତେ ବଡ ପ୍ଲାଟଫର୍ମରେ ନିଜକୁ ପ୍ରେଜେଣ୍ଟ କରିବା ପାଇଁ, ତ ନିଜେ କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି, ମାନେ ବହୁତ ବହୁତ ବହୁତ, ମାନେ କହିଲେ ବି ସରିବନି, ମୁଁ ବହୁତ ଖୁସି ଅଛି। Thank.
ଭଉଣୀ, ଟିକେ ରହିଯା, ଥାମ୍ବା। ଚୋକ ଖାଇଲା ପରେ ବି ଝିଅମାନେ ଏତେ ଖୁସି ହେବେନି। ଆଉ ଠିକ କହିଲୁ, ୱାର୍ଡରେ ବି ଏକ୍ସପ୍ରେସ କରିହେଉନି, କାରଣ ମାଇଣ୍ଡରେ ଏତେ ସାରା ଗାଳି ଆସୁଛି, କୋଉ ଗାଳି ଦେବି ଜାଣିପାରୁନି।
କୌଣସି ବି ଗୀତ ଆଖି ବନ୍ଦ କରି ତମେ କୌଣସି ବି ଗୀତ ଗାଇବ, ମୁଁ କହିଦେବି ସେଟା କୋଉ ଫିଲ୍ମ ଗୀତ।
କିଏ, ମୁଁ ଗାଇବି? ଆଚ୍ଛା, ମୁଁ ଗାଇ ଦଉଛି। ମନର ଦେଶରେ ପ୍ରେମର ସହର, ପ୍ରେମର ସହରେ ଛୋଟ ଗୋଟେ ଘର।
ଜାଣିଛି। ଜାଣିଛ କୋଉ ଫିଲ୍ମ?
No sir.
ଓ।
ଓଡ଼ିଆ ଫିଲ୍ମ।
ଏଇଟା ଜାଣିନା? ଉତ୍ତମ ମହାନ୍ତି, ଉତ୍ତମ।
ଭାଇ, କି ଜୋକ୍ ମାରିଲେ, ମୋ ଚୋଡ଼ି ହେଇଗଲା। ତମେ ହସୁନ କଣ ବେ? ହସ, ଏଇଟା ଜୋକ୍ ଥିଲା, ଜୋକ୍। ଆବେ ସପ୍ତମ ଶ୍ରେଣୀ ନା, ତାଠୁ ପୁଣି ଆହୁରି ଜୋକ୍ ମାରୁଛୁ। ଓଡ଼ିଆ ଗୀତ ଗାଉଛୁ, ଅବଭିୟସଲି ଓଡ଼ିଆ ହେଇଥିବ, ତେଲୁଗୁ ତ ହେଇନଥିବ। ନାଇଁ, ବାକି ଲାଷ୍ଟରେ କୁହାହଉଛି କି ଏଇଟା ଓଡ଼ିଆ ଗୀତ ବୋଲି, କାରଣ ଏଇଟା ଗୋଟେ ଥିଲା ଜୋକ୍।
ଗୋଟେ ଖାଇବା ଆମକୁ ମିଳେ ଯୋଉଟା କି ସେଇ ଜାଗାର ପ୍ରସିଦ୍ଧ ଖାଇବା ଥାଏ, ହଁ କି ନାହିଁ?
ଆଜ୍ଞା ମ୍ୟାମ୍।
ସେମିତି ଅନୁଗୁଳରେ କୋଉଟା ଫେମସ୍?
मौसम तो ऐसा लग रहा है दिल गार्डन गार्डन हो रहा है, बहुत मजा आ रहा है यहाँ पे।
जान दे देंगे इसके लिए, क्या बात कर रहे हो आप?
ଖାଇବାଟା ଫେମସ୍?
ଅନୁଗୁଳରେ ଦହିବରା।
କଟକରେ କଣ ଫେମସ୍?
କଟକରେ ଦହିବରା।
ତାହେଲେ ଅନୁଗୁଳରେ କଣ ଫେମସ୍?
ବରା।
ୱା ଦିଦି ୱା, ତମକୁ ସ୍ୟାଲୁଟ। ତମ ପାଦ କାହିଁ ଦେଖିଲେ ଗୋଟେ ଫଟୋ ଉଠି ନେବି, ଆମର ଫ୍ରେମ୍ ଲଗେଇବି। ଶଳା ଆନ୍ସର କୋଉଟା ଗୋଟେ ବାଜିବ କାଇଁ, ଯେମିତି ଦହିବରା ହେଲା, ବରା କଣ ଗୋଟେ ନା କଣ ଗୋଟେ ବାଜିବ ଏକା। କଣ ବାଜିବ ନା ବାକି ଜାଣିନି, ବାକି ମୋ ହାତ ଜରୁର ବାଜିବ।
गजब बेइज्जती है।
ସେମିତି କିଛି ନାହିଁ, ପ୍ରଶ୍ନଟା ଅତି ସାଧାରଣ। ତମକୁ ରାଗ, ତମେ ରାଗ କେମିତି ରାଗି କରି ରାଗିକି ଦେଖେଇଲ, କେମିତି ରାଗ?
ସବୁବେଳେ ଏମିତି ରାଗିବାର କିଛି ଦରକାର ମୋ ଉପରେ? ଅଯଥା କଥାରେ ସବୁବେଳେ, ସେତେବେଳେ ଦେଖୁଛି ସେତେବେଳେ ହିଁ ମତେ କିଛି ନା କିଛି କହି ଆସୁଛନ୍ତି।
ଏଇଟା ରାଗ?
ମୋ ରାଗ ଆପଣ ଦେଖିନାହାନ୍ତି? ଖବରଦାର କହୁଛି, ସବୁବେଳେ ମୋ ସହିତ ଏମିତି ଲାଗିବା ଦରକାର ନାହିଁ।
ଦେଖିବା ପାଇଁ ଚାହୁଁଛି।
ଗୋଟେ ଲିମିଟ ଥାଏ।
ଆରେ ବାପରେ!
ଗୋଟେ ଲିମିଟ ଥାଏ।
ଆରେ ବାପ।
ସେତେବେଳେ ମୁଁ ଦେଖୁଛି ଆପଣ ଲାଗୁଛନ୍ତି ମୋ ସହିତ, କିଛି କହୁନି, that doesn't mean that you will cross your limits.
ଆରେ ବାପରେ। ଏଇଟା ସତ ରାଗ ଥିଲା।
ଟିକେ ଅଧିକା କହିଦେଲି।
ହଁ ଜି, ଘଣ୍ଟା ରାଗ ଗୋଟେ ଷଷ୍ଠ ଶ୍ରେଣୀ ପିଲାର ଖାଇବା ଥାଳିର ଅଣ୍ଡା ନେଇକି ଦେଖ, ତାପରେ ଦେଖିବ ପୁରା ସ୍କୁଲଟାକୁ ତଳୁ ଉପରୁ କରିଦେବ। ଆଉ ମତେ ଏମାନେ ଭିତରୁ ସମସ୍ତେ ଗୋଟେ ପ୍ରକାର ଲାଗୁଛନ୍ତି, ବାକି ଏ ଯୋଉ ବ୍ଲୁ ସାର୍ଟ ନା, ସେଟାର ଲକ୍ଷଣ କିଛି ଠିକ ଲାଗୁନି।
ऐसा मत करो मेरी जान, लाइफ में कुछ अच्छा करो यार।
ଜଜ୍ କରିବା କଥା ନାହିଁ, ବାକି ମୁଁ ଜଜ୍ କରୁଛି। ତମକୁ ଟିକେ ଫିଲ୍ ହେଲା ନା ତମ ଫୋନ ଥରୁଛି ଆ ନାଚ ଦେଖିଲା ପରେ? ଆବେ ତୋଠୁ ଭଲ ମଦୁଆ ମାନେ ନାଚିଦେବେ, ସେଟା ବି ବିନା ନିଶାରେ।
क्या बात है!
କି କେତେଟା ପଡ଼ୋଶୀ ଦେଶମାନଙ୍କର ନାଁ?
ପୁରୀ।
ଦେଶ, ପୁରୀଟା ଦେଶ?
ସାର୍, ଜିଲ୍ଲା।
ଭାରତ।
ପୁରୀ କେବେଠୁ ଦେଶ ହେଲାଣି ବେ? ଆବେ ତୋ କଥା ଶୁଣିକି ମତେ ମୋ ଜିକେ ଉପରେ ଡାଉଟ୍ ଆସିଲା। ବହି କାଢି ଦେଖିଲି, ସତରେ ପୁରୀ କଣ ଦେଶ ହେଇଜାନି ତ? ଆବେ ଏଠିକି ଆସିବା ପୂର୍ବରୁ ମିନିମମ୍ ଦେଶ କୋଉଟା, ରାଜ୍ୟ କଣ, ଜିଲ୍ଲା କଣ, ସେଇଟା ତ ଜାଣ। ତାପରେ ତମେ IAS level question answer ଦବ। IAS କଣ, ଅଙ୍ଗନବାଡି ଫେଲ ଶଳା।
କଣ ତମକୁ କରିବା ଭଲ ଲାଗେ, ଡାନ୍ସ, ଗୀତ?
ମୋତେ ସିଙ୍ଗିଂ କରିବାକୁ ଭଲ ଲାଗେ ଆଉ ଡ୍ୟାନ୍ସିଂ, ତା ବାଦେ ମୋତେ କୁକିଂ କରିବାକୁ ଭଲ ଲାଗେ।
ଆଚ୍ଛା, କୁକିଂ ବି ଭଲ ଲାଗେ ତମକୁ?
Yes, ma'am.
Okay, ଆମେ ଡାନ୍ସ ଦେଖିବା?
Okay ma'am.
Okay, music.
ଆଉ ଏଇଟା କି ଲଜିକ ବେ, ଟିକେ ଟିକେ କଥାରେ ଡ୍ୟାନ୍ସ କରିଦଉଛ? ଆବେ ରଜ କୁଇନ୍ ଖୋଲୁଛ ନା ଯାତ୍ରା ପାର୍ଟି? ଆଉ ଥରେ ଡ୍ୟାନ୍ସ, ଭାଗ ଶଳା, ମତେ ଦେଖିବାର ନାହିଁ। 8 ବେଳ ଯାଇକି ନିଶା ମନରେ ଶୋ ଦେଖିଦେବି, ଡ୍ୟାନ୍ସ ସହିତ ମୁଡ୍ ବି ବନିଯିବ।
क्यों हिला डाला ना?
ତ ରଜ ସାଇନିଂ ଷ୍ଟାର ଆସିବା ପଛର ରିଜନ କ'ଣ ପାଇଁ ଭାବିଲ ରଜ ସାଇନିଂ ଷ୍ଟାରକୁ ଆସିବା ପାଇଁ?
କିଛି ମୋଟିଭ ନାହିଁ, ଏମିତି ଘରେ ଫାଲତୁରେ ବସିଥିଲି, ପଳେଇ ଆସିଲି।
मार चोद दिए भैया जी आप तो।
ଏଇ କୋଶ୍ଚିନ୍ ପର୍ଟିକୁଲାର ଏଇ କୋଶ୍ଚିନ୍ ପାଇଁ ତ ମୁଁ ୱେଟ୍ କରିଥିଲି। ବୋଲେ ଭାବ, ଜଣଙ୍କୁ ରଜ କୁଇନ୍ ଆସିବା ପାଇଁ ବି ରିଜନ ଦରକାର। ସତ ରିଜନ ଦରକାର ଏକା ନା, ନିଜର ପଇସା ଖର୍ଚ୍ଚ କରିକି ଅଡିସନ ଦେଇକି ଆସିବ କଣ ପାଇଁ? ଥାର୍ଡ କ୍ଲାସ୍ ଜଜମାନଠୁ ବେଜତି ହବା ପାଇଁ। ତାପରେ ତମେ ଫାଲତୁ କୋଶ୍ଚିନ୍ ଆନ୍ସର ଦେଇକିରି ରଜ କୁଇନ୍ ହବ। ତାପରେ ରଜ କୁଇନ୍ ହେଲା ପରେ ମିଳିବ କଣ? ମିଳିବ କଣ? ଘଣ୍ଟା କିଛି ମିଳିବନି।
ରଜ କୁଇନ୍ ଜିତିଲା ପରେ ବି ତମ ଲାଇଫ ଷ୍ଟାଇଲ ଯେମିତି ଥିଲା ଆଗ ସେମିତି ହିଁ ରହିବ। ଆଉ ରଜ କୁଇନ୍ ଜିତିକିରି ଫେମସ୍ ହବା ଚାନ୍ସେସ୍ ସେତିକି ଯେତିକି ସିଏସ୍କେ କ୍ୱାଲିଫାଏ କରିବାର।
ଆଜ୍ଞା ସାର୍।
ଶୁଭସ୍ମିତା।
ଆଜ୍ଞା।
ଡ୍ୟାନ୍ସ, ଆକ୍ଟିଂ ଆଉ ମଡେଲିଂ, ଏ ତିନିଟା ଯାକ ତମକୁ ଭଲ ଲାଗେ?
ଆଜ୍ଞା ସାର୍, ମୁଁ ମାନେ ଆକ୍ଚୁଆଲି ପିଲାବେଳୁ ମୋର ବହୁତ ଇଚ୍ଛା ମୁଁ କିଛି ରିଆଲିଟି ଶୋରେ ଭାଗ ନେବି, କିନ୍ତୁ ପିଲାବେଳୁ ମୋ ବାବା ହିଁ ନାହାନ୍ତି, ଏକ୍ସପାୟାର୍ଡ କରିଦେଇଛନ୍ତି। ସେଥିପାଇଁ ମୋ ମାମା ମୋତେ ଏଠି ଛୋଟରୁ ଏଠି ବଡ଼ ହିଁ କରିକି ଜନ୍ମ ଦେଇଛି। ସେ ମୁଁ ତାକୁ କହୁଛି ଏଇଠି ଥାଇକି, "I love you ମାମା, ତୁ ମୋତେ ଛୋଟରୁ ବଡ଼ ଏଇଠୁ ଏତେ କରିଛୁ।" ମାନେ ମୁଁ 4 ମାସରେ ହେଇଥିଲି, ମୋ ବାବା ହିଁ ମୋ ଦୁନିଆରେ ମୋ ବାବାଙ୍କୁ ଦେଖିନି, ବାବା ହିଁ କ'ଣ ଜାଣିନି। ଆଉ ମୋର ବି ସେଇ କଳା ପ୍ରତି ଇଚ୍ଛା ଅଛି କିଛି ଆଗକୁ ଯାଇ, ସେଥିପାଇଁ ମୁଁ ଏଇଠିକି ହିଁ ଆସିଛି।
ଫକ୍, ଓ ଇମୋସନାଲ। ଦିଦିଙ୍କ କଥା ଶୁଣିକି ପୁରା ଇମୋସନାଲ ହେଇଗଲି। ଆବେ ଯଦି କିଏ ପଚାରିଲେ ତ ବାପା ଅଛି କି ନାହିଁ, ନିଜେ ନିଜେ କା ମୋ ବାପା ନାହିଁ। ମାନୁଛି ବାପା ନା ଲାଇଫ ଗୋଟେ ବହୁତ କଷ୍ଟ, ବହୁତ ଦୁଃଖଦାୟକ। ତାର ସାଙ୍ଗେ ବାପା ନାଁର ଭିକିଂ କାର୍ଡ ସବୁଆଡେ ଖେଳିବ। ଜଳିଖିଆ କିଣି ଯାଇଛି, ମତେ ଆଗ ଜଳିଖିଆ ଦିଅ, ମୋ ବାପା ନାହିଁ। ସାର୍ଟ କିଣି ଯାଇଛି, ମତେ ଏକ୍ସଟ୍ରା ଡିସକାଉଣ୍ଟ ଦିଅ, ମୋ ବାପା ନାହିଁ। ଲାଇଡିଲ ବାନ୍ଧିବାକୁ ଯାଇଛି, ମତେ ଏକ୍ସଟ୍ରା ଡିସକାଉଣ୍ଟ ଦିଅ, ମୋ ବାପା ନାହିଁ। ବାପା ନାଁରେ ଭିକ୍ଟିମ୍ କାର୍ଡ ସବୁଆଡେ ଖେଳା ଯାଏନି, ବୁଝିଲୁ? I Hope ଆଜିର ଭିଡ଼ିଓ ତମମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ, ଠିକ ଅଛି? ଆଉ ସରି, ଭିଡ଼ିଓ ବହୁତ ଲେଟ୍ରେ ଆସୁଛି, କାରଣ ଲାଇଫରେ ବହୁତ ଅପ୍ ଆଣ୍ଡ ଡାଉନ୍ ଚାଲିଛି ଆଉ ମୁଁ ବହୁତ ଜିନିଷ ଦେଖୁଛି, ତ ମୁଁ ଭିଡ଼ିଓ ବନେଇ ପାରୁନି। ବଟ୍ ଏବେ ରେଗୁଲାରଲି ଭିଡ଼ିଓ ଆସିବ।
ଏ ଚୁପ୍ ବେ।
ମୁଁ ଟ୍ରାଏ କରି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଠିକ ଅଛି? ଭିଡ଼ିଓ ଯଦି ଭଲ ଲାଗିଲେ ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ କରିଦିଅ ସବସ୍କ୍ରାଇବ। ଦେଖା ହେବ ଏକ ନୂଆ ଧମାକାଦାର ଫ୍ରେଶ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ବାଏ।